बड़े दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ପୂଜା, ଅର୍ଚ୍ଚନା, ଆରାଧନା ଏବଂ ତପସ୍ୟା, ଏହା ଏମିତି ଏକ ପବିତ୍ର କର୍ମ ଯାହାକୁ ନିସ୍ୱାର୍ଥପର ଭାବରେ କରାଯାଇଥାଏ। ତେବେ ଏ ସାଧକ ସଂସାରର କଲ୍ୟାଣର ସାଧନ ହୋଇଯାଆନ୍ତି। ମୁଁ ଦେଖୁଛି ଋଷି କଶ୍ୟପ ଏବଂ ରାକ୍ଷସୀ ମାୟାଙ୍କ ପୁତ୍ର ସିଂହମୁଖ, ସୁରପଦ ଏବଂ ତାରକାସୁର ମନରେ ଛଳ, କପଟ ଏବଂ ପାପର କାମନା ରଖି ବର୍ଷ ବର୍ଷରୁ ମହାଦେବଙ୍କର ଆରାଧନା କରୁଛନ୍ତି।
ହେ ମହାଦେବ, ଆମେ 25 ବର୍ଷରୁ ଆପଣଙ୍କର ତପସ୍ୟା କରିଆସୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଆମକୁ ଦର୍ଶନ ଦେଉନାହାନ୍ତି। ଆଜି ମୁଁ ଏଇ ହୋମ କୁଣ୍ଡରେ ନିଜର ଆହୁତି ଦେଇଦେବି।
ଭୋଳା, ଆପଣ ଆମ ତିନି ଭ୍ରାତାଙ୍କ ଘୋର ତପସ୍ୟାରେ ପ୍ରସନ୍ନ ନାହାନ୍ତି। ଏଥିପାଇଁ ମୁଁ ମଧ୍ୟ ଆହୁତି ଦେଇ ଦଉଛି। ଏଥିପାଇଁ ମୁଁ ମଧ୍ୟ ଆହୁତି ଦେଇ ଦଉଛି। ଏଥିପାଇଁ ମୁଁ ମଧ୍ୟ ଆହୁତି ଦେଇ ଦଉଛି।
ମୁଁ ଆପଣ ତିନି ଭାଇଙ୍କର ତପସ୍ୟା ଏବଂ ସମର୍ପଣରେ ପ୍ରସନ୍ନ ହୋଇଛି। କୁହନ୍ତୁ, କେଉଁ ଇଚ୍ଛା ରଖୁଛନ୍ତି ଆପଣମାନେ?
ମହାଦେବ, ଆମର କେବଳ ଗୋଟିଏ ହିଁ ଇଚ୍ଛା, ଆମକୁ ଅମରତ୍ୱର ବରଦାନ ଦିଅନ୍ତୁ।
ଏହା ଅସମ୍ଭବ, କାହିଁକି ନା ଏହି ସଂସାରରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ମଧ୍ୟ ନିଶ୍ଚିତ। କିନ୍ତୁ ଆପଣମାନେ ନିଜ ମୃତ୍ୟୁକୁ କରାୟତ୍ତ କରିପାରିବେ।
ଯଦି ଏପରି ମହାଦେବ, ତେବେ ଆପଣ ଆମକୁ ବରଦାନ ଦିଅନ୍ତୁ। ଆମର ମୃତ୍ୟୁ ଆପଣଙ୍କର ସମସ୍ତ ଶକ୍ତିକୁ ସମାହିତ କରିଥିବା ଆପଣଙ୍କର ପୁତ୍ର ଦ୍ୱାରା ହେଉ। ତାଙ୍କ ଅତିରିକ୍ତ ଆମର ମୃତ୍ୟୁ କାହା ଦ୍ୱାରା ନ ହେଉ।
ସେହିପରି ହିଁ ହେବ।
ଗୁରୁଦେବ, ଏ ଦୁଇ ଜଣ ଆପଣ ଦେଇଥିବା ବରଦାନର ଦୁରୁପଯୋଗ କରିବେ। ଏ ସୃଷ୍ଟିରେ ଅନ୍ୟାୟ ଏବଂ ପାପର ତାଣ୍ଡବ କରିବେ। ଏମାନଙ୍କ ମାତା ମାୟା ଜନ୍ମ ହିଁ ଏଥିପାଇଁ ଦେଇଛନ୍ତି ଯେମିତି ଏମାନେ ଦେବତାଙ୍କର ସର୍ବନାଶ କରିବେ।
ତୁମେ ଦେବତାମାନେ ଆମ ସହିତ ଛଳନା କରିଛ। ଆମକୁ ଛଳନା କରି ପାତାଳ ଲୋକ ପଠେଇ ଧନର ଐଶ୍ୱର୍ଯ୍ୟ ଭୋଗ କରୁଛ। କିନ୍ତୁ ଆଜି ଅସୁରଙ୍କ ସହିତ ହେଇଥିବା ସମସ୍ତ ଅପମାନର ପ୍ରତିଶୋଧ ନେବ। ଆକ୍ରମଣ! ଏବେ ଏହି ସ୍ୱର୍ଗ ଲୋକରେ ଅସୁରମାନଙ୍କର ଅଧିକାର। ଏହି ସମସ୍ତ ଦେବତା ଆମର ଦାସ। ଏହି ଦାସମାନଙ୍କ ଉପରେ ଏତେ ଅତ୍ୟାଚାର କର ଯେମାନେ ମନ, ବୁଦ୍ଧି ଏବଂ କର୍ମରୁ ସବୁଦିନ ପାଇଁ ଅସୁରଙ୍କ ବନ୍ଦୀ ହୋଇଯାଆନ୍ତୁ ଏବଂ ଏମାନଙ୍କ ଦ୍ୱାରା ସେହି ସବୁ ନୀଚ କାମ କର ଯାହା ଆମେ ପାତାଳ ଲୋକରେ କରିଥାଉ।
ମୋର ଅନୁମାନ ସଠିକ ଥିଲା। ଏହାଠାରୁ ବଡ଼ ଅନର୍ଥ କ'ଣ ହେଇପାରେ? କେମିତି ଏମାନେ ଦେବତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଆଉ ଦେବତା ଅସୁରମାନଙ୍କର ସେବା କରୁଛନ୍ତି। ଏହାଦ୍ୱାରା ସୃଷ୍ଟିର ବିକାଶ ପଥ ହିଁ ଅବରୋଧ ହେବ। ଏତେ ଦୁଃଖିତ ହୁଅନ୍ତୁ ନାହିଁ ଦେବତାଗଣ। ମୁଁ ଜାଣିଛି ଦେବତାମାନଙ୍କ ସହିତ ଅନ୍ୟାୟ ହୋଇଛି, କିନ୍ତୁ ଏବେ ମୋର ନ୍ୟାୟଚକ୍ର ଚାଲି ସାରିଛି ସମସ୍ତ ଦେବତାଙ୍କୁ ଦାସତ୍ୱ ଜୀବନରୁ ମୁକ୍ତ କରିବା ପାଇଁ। ତାରକାସୁର ଏବଂ ସୁରପଦଙ୍କୁ ଗୁରୁ ମହାଦେବଙ୍କ ବରଦାନ କାରଣରୁ ପରାସ୍ତ କରିବା ସମ୍ଭବ ନୁହେଁ। ଏଥିପାଇଁ ଏ ସମସ୍ୟାର ସମାଧାନ କରିବାକୁ ଆପଣମାନଙ୍କୁ କୈଳାସ ପର୍ବତକୁ ଯିବାକୁ ପଡ଼ିବ, ଗୁରୁ ମହାଦେବଙ୍କ ପାଖକୁ।
ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ।
ହେ ମହାଦେବ, ଅନର୍ଥ ହେଇଗଲା। ତାରକାସୁର ଏବଂ ସୁରପତି ସ୍ୱର୍ଗଲୋକରେ ନିଜର ଅଧିକାର କରି ଆମ ଦେବତାମାନଙ୍କର ଅଧିକାର ଛଡ଼େଇ ନେଇଛନ୍ତି। ଏବେ ଆମ ଦେବତାମାନଙ୍କର ଅସ୍ତିତ୍ୱର ରକ୍ଷା କେବଳ ଆପଣଙ୍କ ହାତରେ ଅଛି।
ଗୁରୁଦେବ, ସେ ଅସୁରମାନେ ଆପଣଙ୍କ ବରଦାନ ପାଇ ଯେତିକି ସୁରକ୍ଷିତ, ସେତିକି ମଧ୍ୟ ଅସୁରକ୍ଷିତ ଅଛନ୍ତି। କାହିଁକି ନା ଆପଣ ବରଦାନ ସହିତ ଏକ ସର୍ତ୍ତ ରଖିଥିଲେ, ଯଦି ସେମାନଙ୍କର ମୃତ୍ୟୁ ହେବ ତେବେ ତାହା ଆପଣଙ୍କର ପୁତ୍ରଙ୍କ ହାତରେ ହେବ। ଏବେ ସୃଷ୍ଟିର ନ୍ୟାୟଚକ୍ରକୁ ପୂର୍ଣ୍ଣ କରିବାର ସମୟ ଆସିଯାଇଛି। ଏବେ ଏହି ସୃଷ୍ଟିକୁ ଆପଣଙ୍କ ପୁତ୍ରଙ୍କର ଆବଶ୍ୟକ ଅଛି।
ଶନିଦେବ, ଏହା ମୋ ଶକ୍ତିର 6ଟି ଜ୍ୟୋତିର୍ପୁଞ୍ଜ। ଏବେ ଆପଣ ଏହାକୁ ଗଙ୍ଗାଧାମ ନେଇଯାଆନ୍ତୁ। ସେଠାରେ ଏହି ଶକ୍ତିପୁଞ୍ଜ ଦ୍ୱାରା ମୋ ପୁତ୍ରମାନେ ଜନ୍ମ ନେବେ।
असुरों के विनाश का ऐसे शनि जी रचते दंड विधान। असुरों के विनाश का ऐसे शनि जी रचते दंड विधान। शिव शक्ति के तेज पुंज को शनि ले जाते गंगा धाम, वाहन पे ले जाते गंगा धाम। ओम शं शनैश्चराय नमः। ओम शं शनैश्चराय नमः। ओम शं शनैश्चराय नमः।
ଗଙ୍ଗା ମାତାଙ୍କୁ ମୋର ସାଦର ପ୍ରଣାମ।
ଶନିଦେବ, ଗଙ୍ଗା ଲୋକରେ ଆପଣଙ୍କୁ ସ୍ୱାଗତ।
ହେ ଗଙ୍ଗା ମାତା, ମୁଁ ଗୁରୁ ମହାଦେବଙ୍କ ଆଜ୍ଞାରେ ଏହି ଶକ୍ତିପୁଞ୍ଜକୁ ଆଣିକି ଆସିଛି। ଏହି ଶକ୍ତିପୁଞ୍ଜ ଦ୍ୱାରା ମହାଦେବଙ୍କର ପୁତ୍ର ଜନ୍ମ ନେବେ। ଆପଣ ଏହି ଶକ୍ତିପୁଞ୍ଜକୁ ଧାରଣ କରନ୍ତୁ।
ଶନିଦେବ, ଏହା ତ ମୋର ସୌଭାଗ୍ୟ ଯେ ମହାଦେବ ମୋତେ ଏହାର ଯୋଗ୍ୟ ଭାବିଲେ।
ହେ ଗୁରୁ ମହାଦେବ, ମୁଁ ଦେଖିପାରୁଛି 6 ଜଣ ବାଳକ ସାକ୍ଷାତ ଆପଣଙ୍କର ସମସ୍ତ ଶକ୍ତିକୁ ଧାରଣ କରିଛନ୍ତି। ଏହା ମଧ୍ୟ ଦେଖିପାରୁଛି ଯେ ବାଳକଙ୍କର ଲାଳନ ପାଳନ କରୁଥିବା କୃତିକାୟମାନେ ଏ ଦିଗକୁ ଆସୁଛନ୍ତି।
ଭଗିନୀମାନେ, ଦେଖ, ଦେବୀ ଗଙ୍ଗା ମାତାଙ୍କ କୋଳରେ 6 ନବଜାତ ବାଳକ ଖେଳୁଛନ୍ତି।
ଭଉଣୀମାନେ, ଏହି ବାଳକମାନେ ଆମକୁ ମା ଡାକିବାର ଅଧିକାର ଦେଇଛନ୍ତି। ଚାଲ, ଶୀଘ୍ରରୁ ଅତି ଶୀଘ୍ର ଚନ୍ଦ୍ରଲୋକ ଯିବା।
ରହିଯାଆନ୍ତୁ। ହେ କୃତିକାୟ, ଏମାନେ ଆପଣଙ୍କର ନୁହନ୍ତି, ମୋର ପୁତ୍ର ଅଟନ୍ତି। ଏମାନଙ୍କୁ ମୁଁ ଧାରଣ କରିଛି।
ଦେବୀ ଗଙ୍ଗା, ଏହି ବାଳକଙ୍କୁ ସର୍ବପ୍ରଥମେ କ୍ଷୀର ଆମେ ପିଆଇଛୁ। ଏହି ପାଳନ ଅଧିକାରରୁ ଏମାନେ କେବଳ ଆମର ପୁତ୍ର।
ନାଇଁ, ଶନିଦେବ ଏମାନଙ୍କୁ ମୋର ସଂରକ୍ଷଣରେ ଦେଇଛନ୍ତି। ଏଥିପାଇଁ ଏମାନେ ମୋର ପୁତ୍ର।
ହେ ଦେବୀମାନେ, ଏହା ଆପଣଙ୍କ ମଧ୍ୟରେ ମତଭେଦ କେଉଁଭଳି? ଏ ବାଳକଙ୍କର ପିତା ହେଲେ ମହାଦେବ। ଏବେ ଏମାନଙ୍କର ମାତା ହେବାର ସୌଭାଗ୍ୟ କାହାକୁ ପ୍ରାପ୍ତ ହେବ, ଏହାର ନିଷ୍ପତ୍ତି ତ ଗୁରୁ ମହାଦେବ ହିଁ ନେଇପାରିବେ।
ମହାଦେବ, ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କର ଏହି 6ଟି ପୁତ୍ର ଯାହାକୁ ଶନିଦେବ ମୋତେ ଧାରଣ କରିବା ପାଇଁ ଦେଇଛନ୍ତି, ଏମାନଙ୍କୁ ମାତା କହିବାର ଅଧିକାର କୃତିକାୟଙ୍କର ନା ମୋର?
ହେ ଗଙ୍ଗା, ଏହି 6 ଜଣ ମୋର ପୁତ୍ର ନୁହନ୍ତି, ମୋର ଏକମାତ୍ର ପୁତ୍ର। ଇଏ ହେଲେ ମୋର ପୁତ୍ର। ମୋର ପୁତ୍ର ହୋଇଥିବାରୁ ତାଙ୍କ ଭିତରେ ମୋର ସମସ୍ତ ଶକ୍ତି ସମାହିତ ଅଛି। ମୋର ପୁତ୍ର ହୋଇଥିବା ହେତୁ ତାଙ୍କର ନାମ ଗହୁ ହେବ।
ଦେବୀ ପାର୍ବତୀଙ୍କର ପୁତ୍ର ହୋଇଥିବାରୁ ତାଙ୍କର ନାମ ସ୍କନ୍ଦ ହେବ। ଦେବୀ ଗଙ୍ଗା ତାଙ୍କୁ ଧାରଣ କରିଛନ୍ତି, ସେଥିପାଇଁ ଏ ଗଙ୍ଗାଙ୍କ ପୁତ୍ର କୁମାର ବୋଲାଇବେ। ଏବଂ କୃତିକାୟମାନେ ୟାଙ୍କୁ ସର୍ବପ୍ରଥମେ କ୍ଷୀର ପିଆଇଛନ୍ତି, ସେଥିପାଇଁ ୟାଙ୍କୁ କାର୍ତ୍ତିକେୟ ନାମ ବୋଲାଇବେ। ଏବଂ ସଂସାରରେ ଏହି ନାମରେ ପରିଚିତ ହେବେ। ପୁତ୍ର କାର୍ତ୍ତିକେୟ, ଆପଣଙ୍କର ଜନ୍ମ ଅସୁର ତାରକାସୁର ଏବଂ ସୁରପଦଙ୍କର ଅନ୍ତ କରିବା ପାଇଁ ହୋଇଛି।
ନାହିଁ, ଏହା ହୋଇପାରିବ ନାହିଁ। ଆମକୁ ମାରିବା ପାଇଁ କେହି ଜନ୍ମ ନେଇପାରିବେ ନାହିଁ।
କିନ୍ତୁ ଅସୁର ରାଜ, ଏହା ତ ସତ୍ୟ। ତାରକାସୁର, ଜଣାପଡୁଛି ଯେ ଆମର ଅମରତ୍ୱ ଏବେ ସଙ୍କଟରେ ଅଛି।
ନାହିଁ ଭ୍ରାତାଶ୍ରୀ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଏହା ପୂର୍ବରୁ ସେହି ବାଳକ ଆମର ମୃତ୍ୟୁର କାରଣ ହେଉ, ଆମେ ତାର ଅନ୍ତ କରିଦେବା, ଅନ୍ତ କରିଦେବା।
ଗୁରୁଦେବ, ଏବେ ଆପଣ ସେହି ଅସ୍ତ୍ର ପ୍ରଦାନ କରନ୍ତୁ ଯେଉଁଥିରେ ସେହି ପାପୀମାନଙ୍କର ବଧ ହୋଇପାରିବ।
ପୁତ୍ର କାର୍ତ୍ତିକେୟ, ଏହି ଭାଲା ଆଜିଠାରୁ ତୁମର ଅସ୍ତ୍ର। ଏହା ସବୁବେଳେ ବେଲ ନାମରେ ଜଣାଯିବେ। ଯାଅ ଏବଂ ଅସୁରଙ୍କର ସଂହାର କରିଦିଅ। ମୋର ଆଶୀର୍ବାଦ ତୁମ ସହିତ ଅଛି।
ତାରକାସୁର, ଆମକୁ ଗୋଟେ ଥର ପୁଣି ବିଚାର କରିବା ଦରକାର। ସେ ଶିବଙ୍କର ପୁତ୍ର, ଆମକୁ ଶିବଙ୍କ ପୁତ୍ର ହିଁ ମାରିପାରିବ।
ଭ୍ରାତାଶ୍ରୀ, ଆପଣ ସ୍ୱର୍ଗର ସୁଖ ଭୋଗ କରି କରି ଦେବତାଙ୍କ ଭଳି ଭୟାଳୁ ହୋଇଯାଇଛନ୍ତି। ଯଦି ଆପଣଙ୍କୁ ଏତେ ହିଁ ଭୟ ଲାଗୁଛି, ତେବେ ଆପଣ ପାତାଳ ଲୋକକୁ ଚାଲିଯାଆନ୍ତୁ। ଏମିତିରେ ବି ମୋତେ ଆପଣଙ୍କର ଆବଶ୍ୟକତା ନାହିଁ। ଏହି ଦେବତାଙ୍କର ଅନ୍ତ କରିବା ପାଇଁ ତାରକାସୁର ଏକା ହିଁ ଯଥେଷ୍ଟ।
ତାରକାସୁର, ତାରକାସୁର, ମୋ ଧର୍ମରେ ବିଚ୍ୟୁତ ହୋଇଥିବା ପ୍ରାଣୀଙ୍କୁ ସେମାନଙ୍କ ମୃତ୍ୟୁ ପୂର୍ବରୁ ଗୋଟିଏ ଥର ଅନ୍ତତଃ ଧର୍ମର ମାର୍ଗ କହିଥାଏ। ତେଣୁ ତୁମକୁ ମଧ୍ୟ ତୁମ ବିନାଶରୁ ବଞ୍ଚିବାର ମାର୍ଗ କହିଦେଉଛି। ତୁମେ ଦୁଇ ଭ୍ରାତା ନିଜ ପାପର ପ୍ରାୟଶ୍ଚିତ କରିନିଅ ଏବଂ ପାତାଳ ଲୋକକୁ ଫେରିଯାଅ।
ଶନିଦେବ, ତାରକାସୁରକୁ ଏତେ ବି ନିର୍ବଳ ଭାବନ୍ତୁ ନାହିଁ। ଆଜି ମୁଁ କାର୍ତ୍ତିକେୟଙ୍କୁ ମାରି ଏହା ସିଦ୍ଧି କରିଦେବି ଯେ ମୁଁ କେତେ ଶକ୍ତିଶାଳୀ। ଯଦି ଆପଣ ସ୍ୱୟଂ ତାଙ୍କୁ ବଞ୍ଚେଇବାକୁ ଚାହିଁବେ, ତେବେ ତାଙ୍କୁ ବଞ୍ଚେଇ ପାରିବେ ନାହିଁ, ବଞ୍ଚେଇ ପାରିବେ ନାହିଁ ତାଙ୍କୁ।
ବିନାଶ କାଳେ ବିପରୀତ ବୁଦ୍ଧି। ତାରକାସୁର, ତୁମେ ନିଜ ଅନ୍ତ ଆଡ଼କୁ ଅଗ୍ରସର ହେଉଛ।
ओ शनि के न्याय चक्र को पूरा करने चलते हैं शिवपुत्र महान। असुरों का अब नाश करेंगे शिवानंद कार्तिकेय भगवान, शिवानंद कार्तिकेय भगवान,
शिवानंद कार्तिकेय भगवान, शिवानंद कार्तिकेय भगवान।
ତାରକାସୁର, ଏକା ଆସିଛ? ଆଉ ତୁମର ଭ୍ରାତା ସୁରପତି କୋଉଠି ଅଛନ୍ତି?
କାର୍ତ୍ତିକେୟ, ତୁମକୁ ସମାପ୍ତ କରିବା ପାଇଁ ମୁଁ ହିଁ ଯଥେଷ୍ଟ। ମୋର ସେନା ତୁମ ଶବଯାତ୍ରାରେ ଅବଶ୍ୟ ସମ୍ମିଳିତ ହେବେ। ମୋର ଅସୁର ଶକ୍ତିମାନେ, ଯାଅ, ଏହି ଦେବତାମାନଙ୍କୁ ସମାପ୍ତ କରିଦିଅ, ଯାଅ। କଣ ହେଲା ଶିବପୁତ୍ର? ତୁମେ ଏହି ସେନାମାନଙ୍କ ଭରସାରେ ଲଢ଼ିବା ପାଇଁ ଆସିଥିଲ, ଯିଏ ଫଳ ଭଳି ଆକାଶରେ ଅଟକିଛନ୍ତି? ଶିବପୁତ୍ର, ମୁଁ ତୁମକୁ ନିଜ ହସ୍ତରେ ସମାପ୍ତ କରିବି।
କାର୍ତ୍ତିକେୟ, ତୁମକୁ ତାରକାସୁରକୁ ମାରିବା ପାଇଁ ତା ସମ୍ମୁଖକୁ ଯିବାକୁ ହେବ। ତୁମେ ମୋ ବାହନ ଉପରେ ବସିଛ, ଆଉ ତାର ସାମ୍ନା କର।
ମୋତେ ଲାଗୁଛି ଯେ ସୁରପତିଙ୍କୁ ଏବେ ଆଭାସ ହୋଇସାରିଛି ଯେ ତାଙ୍କର ଜୀବନ ଏବେ ସଙ୍କଟରେ ଅଛି। ତେଣୁ ସେ ସ୍ୱର୍ଗ ଲୋକ ଛାଡ଼ି ପାତାଳ ଲୋକ ଚାଲି ଯାଇଛନ୍ତି।
କାର୍ତ୍ତିକେୟ, ତୁମ ଭିତରେ ମହାଦେବଙ୍କର ସବୁ ଶକ୍ତି ଥାଉ ପଛେ, ପରନ୍ତୁ ସୁରପଦଙ୍କର ମାୟାବିନୀ ଶକ୍ତିର ସାମ୍ନା ତୁମେ କରିପାରିବ ନାହିଁ।
କାର୍ତ୍ତିକେୟ, ସୁରପଦର ଅନ୍ତ ସେ ପର୍ଯ୍ୟନ୍ତ ଅସମ୍ଭବ ଯେପର୍ଯ୍ୟନ୍ତ ସେ ମାୟାବୀ ରଥରେ ବସିଥିବ। ମାୟାବୀ ରଥ ଭାଙ୍ଗିବ ଆଉ ୟାର ଅନ୍ତ ମଧ୍ୟ ହେବ। ଆଜି ମୋର ନ୍ୟାୟଚକ୍ର ପୂର୍ଣ୍ଣ ହେଲା। ତାରକାସୁରର ଅନ୍ତ ହେଲା ଏବଂ ସୁରପଦର ଉଦ୍ଧାର।
ହେ ପ୍ରଭୁ କାର୍ତ୍ତିକେୟ, ଆଜି ଆପଣଙ୍କ କାରଣରୁ ଆମ ଦେବତାମାନଙ୍କୁ ନିଜର ସମ୍ମାନ ଏବଂ ସ୍ୱର୍ଗଲୋକ ପୁନଶ୍ଚ ଫେରି ପାଇଲୁ। ଆଜିଠାରୁ ଆପଣ ଆମ ସମସ୍ତ ଦେବତାଙ୍କର ସେନାପତି ରହିବେ। କୁହ ପ୍ରଭୁ କାର୍ତ୍ତିକେୟଙ୍କର ଜୟ।
शं शनैश्चराय नमः। ॐ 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 शं शनैश्चराय नमः।